ସାକାର ହେବ ତ୍ରିଙ୍କୋମାଳି ଅଏଲ ଟ୍ୟାଙ୍କ ନିର୍ମାଣ ସ୍ୱପ୍ନ। ବହୁ ଆଲୋଚନା ପର୍ଯ୍ୟାଲୋଚନାର ଅନ୍ତ ଘଟିଛି। ପ୍ରକଳ୍ପ ନିର୍ମାଣ ହେବାର ରାସ୍ତା ଫିଟିଛି। ଦୀର୍ଘ ବର୍ଷର ଆଲୋଚନା ପରେ ଭାରତ ସହ ପ୍ରକଳ୍ପରେ କାର୍ଯ୍ୟ କରିବା ଲାଗି ଶ୍ରୀଲଙ୍କା ଏବେ ସହମତି ହୋଇଛି। ଏ ବାବଦରେ ଖୁବ୍ ଶୀଘ୍ର ରାଜିନାମା ସ୍ୱାକ୍ଷର ହେବ। ଏହାଦ୍ୱାରା ଚାଇନାକୁ ଭାରତର ପ୍ରବେଶ ଏବେ ସ୍ପଷ୍ଟ ହୋଇଯାଇଛି। ତେବେ ଜୈବିକ ସାର ଲାଗି ଚୀନ ସହ ଶ୍ରୀଲଙ୍କା ଭାରତର ବିବାଦ ଲାଗି ରହିଥିଲା। ଏହାରି ମଧ୍ୟରେ ଶ୍ରୀଲଙ୍କା ଭାରତ ଏହି ରାଜିନାମା କରିବାକୁ ଯାଉଛନ୍ତି। ଏଥିରେ ଭାରତ ଶ୍ରୀଲଙ୍କା ନୂଆ ସମ୍ପର୍କରେ ସୂର୍ଯ୍ୟୋଦୟ ହେବାକୁ ଯାଉଥିବା କୁହାଯାଉଛି। ଶ୍ରୀଲଙ୍କା ଶକ୍ତିମନ୍ତ୍ରୀ ଉଦୟ ଗମ୍ମନପିଲା ଏହି ରାଜିନାମା ସମ୍ପର୍କରେ ସୂଚନା ଦେଇଛନ୍ତି। ଏଥିଲାଗି ସିଲୋନ ପେଟ୍ରୋଲିୟମ କର୍ପୋରେସନକୁ ଟ୍ରିଙ୍କୋ ପେଟ୍ରୋଲିୟମ ଟର୍ମିନାଲ ଲିମିଟେଡ୍ ନାମକ ଏକ ସହାୟକ କମ୍ପାନୀ ନିର୍ମାଣ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗତ 16 ମାସ ଧରି ଏହି ପ୍ରକଳ୍ପକୁ ନେଇ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଆଲୋଚନା ଚାଲିଥିଲା। ପ୍ରକଳ୍ପରେ ଏକତ୍ର କାମ କରିବା ଲାଗି ଉଭୟ ଦେଶଙ୍କ ମଧ୍ୟରେ ରାଜିନାମା ହୋଇପାରୁନଥିଲା। ଦେଶରେ ଛୁଟି ଚାଲିଥିବାରୁ ଚଳିତ ସପ୍ତାହରେ ମନ୍ତ୍ରିମଣ୍ଡଳ ବୈଠକ ହୋଇପାରୁନଥିବାରୁ ପରବର୍ତ୍ତୀ ବୈଠକରେ ଏହି ନିଷ୍ପତ୍ତିକୁ ମଞ୍ଜୁର କରାଯିବ ବୋଲି ଗମ୍ମନପିଲା କହିଛନ୍ତି। ତ୍ରିଙ୍କୋମାଳି ବନ୍ଦର ନିକଟରେ ନିର୍ମିତ ଏହି ପ୍ରାକୃତିକ ଫିଲିଂ ଷ୍ଟେସନକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ ଏବେ ବିପୁଳ ବିନିମୟ କରିବାକୁ ହେବ। ପ୍ରାୟ 35 ବର୍ଷ ପୂର୍ବେ ଭାରତ ଶ୍ରୀଲଙ୍କା ଏହି ତୈଳ ଟ୍ୟାଙ୍କ ଫାର୍ମର ନବୀକରଣ ଲାଗି ପରିକଳ୍ପନା କରିଥିଲେ। ଉଭୟ ଦେଶ ଏହି ଫାର୍ମର ମିଳିତ ନବୀକରଣ ସହ ସଞ୍ଚାଳନ କରିବାକୁ ମଧ୍ୟ ସହମତ ହୋଇଥିଲେ। ଏନେଇ ଦୁଇ ଦେଶଙ୍କ ରାଜିନାମା ସତ୍ତ୍ୱେ କାମ ଅତି କଷ୍ଟରେ 2003 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଶ୍ରୀଲଙ୍କା ଗୃହଯୁଦ୍ଧ ଏହି ପ୍ରକଳ୍ପ କାର୍ଯ୍ୟରେ ବାଧା ହୋଇଥିଲା। ତ୍ରିଙ୍କୋମାଳି ଅଏଲ ଟ୍ୟାଙ୍କ ଫାର୍ମ ଭାରତ ମହାସାଗରର ଚାଇନା ବେକରେ ରହିଥିବାରୁ ଏଥିରେ 99ଟି ଷ୍ଟୋରେଜ ଟ୍ୟାଙ୍କ ରହିଛି। Bureau report, Odisha Bhaskar.